Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 third semester ethics and ଭ୍ୟାଲୁଜ୍ର ଆଉ ଏକ ଇମ୍ପୋର୍ଟାଣ୍ଟ 5 ମାର୍କ ପ୍ରଶ୍ନୋତ୍ତର ଡିସ୍କସନ୍ କରିବା। ଇଏ ମଧ୍ୟ ଆପଣଙ୍କର 2 ମାର୍କ ପାଇଁ ମଧ୍ୟ ସିଲେକ୍ଟେଡ୍ ରହିଛି। ତ ଆପଣଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି। ଆଉ ଯାହା ସବୁ ଆପଣଙ୍କର 1 ମାର୍କିଆ, 2 ମାର୍କିଆ ଏବଂ 5 ମାର୍କିଆ ସିଲେକ୍ଟେଡ୍ କୋଶ୍ଚିନ୍ ଯାହା ସବୁ ଆପଣଙ୍କର ପସିବୁଲ୍ ରହିଛି ଏକ୍ଜାମରେ ଆସିବାର, ଆମେ ତାକୁ ଡିସ୍କସନ୍ କରିସାରିଛେ ଏବଂ କମ୍ୟୁନିକେଟିଭ୍ ଇଂଲିଶ ମଧ୍ୟ MCQ question ଗୁଡ଼ିକ ଡିସ୍କସନ୍ କରିସାରିଛେ। ଆପଣମାନେ ଡେସ୍କ୍ରିପସନକୁ ଭିଜିଟ୍ କରିକି ଯେତୋଟି କ୍ଲାସ୍ ଅଛି, ଆପଣମାନେ ସବୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି ଥାର୍ଡ଼ ସେମିଷ୍ଟାର ପାଇଁ। ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ନିଶା ଦ୍ରବ୍ୟର ଅର୍ଥ ବୁଝାଅ ଏବଂ ଏହାର ଶ୍ରେଣୀ ବିଭାଗ ଆଲୋଚନା କର। What do mean by drug? Discuss its type. Drugs କ'ଣ ଆମେ ୟାକୁ ବୁଝି ୟାକୁ ଆମେ ଡିସ୍କସନ୍ କରିଛେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ। ଡ୍ରଗ୍ସ ଆବ୍ୟୁସ୍ ମଧ୍ୟ ଡିସ୍କସନ୍ କରିଥିଲେ, କେବଳ ଆମେ ଏହାର ଟାଇପ୍ସ ଡିସ୍କସନ୍ କରିନଥିଲେ। ସେଥିପାଇଁ ମୁଁ ଆପଣଙ୍କୁ ଏଇ କୋଶ୍ଚିନ୍ଟା ଆପଣଙ୍କ ପାଖକୁ ଆଣିଛି। ତ ଆପଣଙ୍କର ଆକୁ ଯାହା ଡିସ୍କସନ୍ ହେବ, ତାକୁ ଆପଣମାନେ ନୋଟ୍ କରି ଲେଖିଦେବେ। ଯାହା ଆମର ଡିସ୍କସନ୍ ହେଉଛି, ତାରି ଭିତରୁ ଆପଣଙ୍କର ଯେମିତି ହେଲେ ଏକ୍ଜାମରେ ଆସିବ। ତାପରେ ଆମର ଯେତେ ସବୁ କୋଶ୍ଚିନ୍ ଉପରେ ଡିସ୍କସନ୍ ହେଇଛି, ତାରି ମଧ୍ୟରୁ ଆପଣମାନେ ମଧ୍ୟ ଜାଣିପାରୁଥିବେ କେମିତି କୋଶ୍ଚିନ୍ ଆସୁଛି। ଆମର ଆନ୍ସର ଏହାର ରହିଛି, ନିଶାଦ୍ରବ୍ୟ ବା ଡ୍ରଗ୍ ହେଉଛି ଏକ ରାସାୟନିକ ପଦାର୍ଥ। ଏହାକୁ ସେବନ କଲେ ଏହା ଆମ ଶରୀର ଓ ଭାବାବେଗକୁ ପ୍ରଭାବିତ କରେ। ଏହା ହେଉଛି ବିଭିନ୍ନ ଶାରୀରିକ ଓ ମାନସିକ ପ୍ରଭାବ ଥିବା ଏକ ରାସାୟନିକ ଦ୍ରବ୍ୟ। ତ ବହୁତ ସହଜ ସରଳ ଲେଖା ହେଇଛି, ଆପଣଙ୍କର କୌଣସି ବୁଝିବାରେ ଅସୁବିଧା ହେଉନଥିବ। ରହିଛି, ଏହି ଦ୍ରବ୍ୟକୁ ସେବନ କଲେ ଏହା ଆମ ଶରୀରରେ ପ୍ରକ୍ରିୟା ଓ ପ୍ରକାର୍ଯ୍ୟ ଗୁଡ଼ିକୁ ବଦଳାଇ ଦେଇଥାଏ। ଅର୍ଥାତ୍ ଶରୀରର ଯେଉଁଭଳି କାର୍ଯ୍ୟ କରିବା କଥା, ସେଥିରେ ପରିବର୍ତ୍ତନ ଆସେ। ଏଠି ଆପଣଙ୍କୁ କହିଲା ସେ ଆପଣଙ୍କ ଡ୍ରଗ୍ସ କ'ଣ ଏବଂ ତାକୁ ସେବନ କଲେ ଆମର କ'ଣ ପ୍ରଭାବ ପଡ଼ିଥାଏ। ତାପରେ ଏହି ପରିବର୍ତ୍ତନ ନକାରାତ୍ମକ ଦିଗ ଉପରେ ପ୍ରତିଷ୍ଠିତ। ଏହି ରାସାୟନିକ ଦ୍ରବ୍ୟକୁ ଡାକ୍ତରଙ୍କ ପରାମର୍ଶରେ ଉଚିତ ପରିମାଣରେ ଔଷଧ ଭାବରେ ସେବନ କରାଯାଇଥାଏ। ତ ଯେଉଁ ଆପଣଙ୍କ ଡ୍ରଗ୍ସ ରହିଲା, ଏହାକୁ ମଧ୍ୟ ଔଷଧ ଭାବରେ ବ୍ୟବହାର କରାଯାଇଥାଏ ଡାକ୍ତରଙ୍କ ପରାମର୍ଶରେ। ତାପରେ କିନ୍ତୁ ଡାକ୍ତରଙ୍କ ବିନା ପରାମର୍ଶରେ ଦୀର୍ଘ ଦିନ ଧରି ଦ୍ରବ୍ୟକୁ ବ୍ୟବହାର କରିବା ବେଆଇନ ଅଟେ, ଯାହାକୁ ଆମର ଡ୍ରଗ୍ ଆବ୍ୟୁଜ କୁହାଯାଏ। ତ ଦୀର୍ଘ ଦିନ ଧରି ନିଶା ସେବନ ବ୍ୟକ୍ତିର ଶରୀର ଓ ମାନସିକ ପ୍ରକ୍ରିୟାକୁ ନଷ୍ଟ କରିଥାଏ। ମଦ୍ୟପାନ ଆଇନ ସଙ୍ଗତ ଅଟେ, କିନ୍ତୁ ଅତ୍ୟଧିକ ମଦ୍ୟପାନ ଶରୀର ପାଇଁ କ୍ଷତିକାରକ। ତେବେ ନିଶା ଦ୍ରବ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। ତ ଆପଣଙ୍କ ଏଠି ଡ୍ରଗ୍ସ କ'ଣ, ସେ ତା ଦ୍ୱାରା କ'ଣ ପ୍ରଭାବ ପଡ଼ିଥାଏ, ତାର ସୁଫଳ କୁଫଳ କ'ଣ, ଆମେ ତାକୁ ଏଇନେ ଡିସ୍କସନ୍ କଲେ। ଡାକ୍ତରଙ୍କ ପରାମର୍ଶରେ କଲେ ସେଇଟା ଆପଣଙ୍କ ଔଷଧ ଭାବରେ ବ୍ୟବହୃତ ହୋଇଥାଏ। ଡାକ୍ତରଙ୍କ ବିନା ପରାମର୍ଶରେ କଲେ ସେଇଟା ଆପଣଙ୍କର ଔଷଧ ଭାବରେ ତାକୁ ଗ୍ରହଣ କରାଯାଇ ନଥାଏ, ସେ ହେଉଛି ଏକ ବେଆଇନ। ଫାର୍ଷ୍ଟ ଟାଇପ୍ସ ଆମର ପାଞ୍ଚଟା ପ୍ରକାର ଭିତରେ ପଡ଼ିବା। ପ୍ରଥମଟି ରହିଛି ଉତ୍ତେଜକ ବା ଷ୍ଟିମୁଲାଣ୍ଟ ରହିଛି। ଏହି ଶ୍ରେଣୀର ନିଶାଦ୍ରବ୍ୟ କେନ୍ଦ୍ରୀୟ ସ୍ନାୟୁ ବ୍ୟବସ୍ଥାକୁ ସକ୍ରିୟ କରେ ଓ ଚିନ୍ତା ହ୍ରାସ କରିଥାଏ। କୋକେନ୍ ଓ ହେରୋଇନ୍ ଇତ୍ୟାଦିକୁ ଉତ୍ତେଜକ ଦ୍ରବ୍ୟର ଅନ୍ତର୍ଭୁକ୍ତ କରାଯାଇଥାଏ। ବହୁ ଦିନ ଧରି ଏହାକୁ ବ୍ୟବହାର କଲେ ଶରୀରର ଓଜନ କମିଯାଏ, ନିଶା ଦୂର ହୋଇଯାଏ ଓ ଅସ୍ତବ୍ୟସ୍ତ ଲାଗେ। ଏଇଟା ଥିଲା ଉତ୍ତେଜକ। ତ ଆପଣଙ୍କ ଡ୍ରଗ୍ସ ଯଦି ଆପଣଙ୍କ 2 ମାର୍କରେ ଆସିବ, ଡ୍ରଗ୍ସ କ'ଣ ଲେଖିବେ, ତାର ଗୋଟେ ଏକ୍ଜାମ୍ପଲ ଦେବେ, ଯାହା ଆମେ ଏଇନେ ପଢ଼ିଲେ। ତାପରେ ଅଛି ମାଦକ, ଆପଣଙ୍କର ଡିପ୍ରେସାଣ୍ଟ ରହିଛି। ଉପଶମକାରୀ ଓ ଶାନ୍ତିକାରକ ଉପାଦାନ ମାଦକ ରାସାୟନିକ ଦ୍ରବ୍ୟର ଅନ୍ତର୍ଭୁକ୍ତ। ମାଦକ ଦ୍ରବ୍ୟ କେନ୍ଦ୍ରୀୟ ସ୍ନାୟୁ ବ୍ୟବସ୍ଥାକୁ ଶିଥିଳ କରିଥାଏ, ନିଦ ଆଣେ ଏବଂ ଏକ ଶାନ୍ତିଦାୟକ ଫଳ ପ୍ରଦାନ କରିଥାଏ। ମାଣ୍ଡକସ୍, ତାପରେ ଭାଲିଅମ୍, ତାପରେ ଲିବ୍ରିୟମ୍ ପ୍ରଭୃତି ଜଟିଳ ହେଉଛି ଏହାର ଶାନ୍ତିଦାୟକ। ଏଠି ଆମେ ପଢ଼ିଲେ କୋକେନ୍, ହିରୋଇନ୍। ତାପରେ ଏଠି ପଢ଼ିଲେ ଆମେ ମାଣ୍ଡକସ୍, ତାପରେ ଆମର ଭାଲିୟମ୍ ଓ ଲିବ୍ରିୟମ୍। ତାପରେ ଆମର ମତିଭ୍ରମକାରକ ବା ଆପଣଙ୍କର ହାଲୁସିନୋଜେନସ୍ ରହିଛି। ଏହି ଦ୍ରବ୍ୟ ସେବନ କଲେ ଶୁଣିବା ଓ ଦେଖିବାରେ ଭ୍ରମ ସୃଷ୍ଟି କରେ। ଏହାକୁ ସେବନ କରୁଥିବା ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ କଥାକୁ ବିଭିନ୍ନ ଭିନ୍ନ ରୂପରେ ଦେଖିଥାଏ ଓ ଶୁଣିଥାଏ। ଏକ ପ୍ରକାର ଦ୍ରବ୍ୟ ଅତ୍ୟନ୍ତ ବିପଜ୍ଜନକ ଓ ଏହା ବ୍ୟକ୍ତିକୁ ମୃତ୍ୟୁ ମୁଖରେ ପକାଇଥାଏ। ସେଇଟା କ'ଣ ଆମର ମତିଭ୍ରମକାରକ। ନେକ୍ସଟ ଟାଇପ୍ ରହିଛି ଆମର 4 ନମ୍ବର ଟାଇପ୍ସ ରହିଛି ଗଞ୍ଜା, ଯାହାକୁ ଆମର କୁହାଯାଏ ଯେଉଁ ଗଞ୍ଜେଇ ବା କାନାବିସ୍। ତ ଆପଣଙ୍କ ଏକ୍ଜାମ୍ପଲରେ ଡ୍ରଗ୍ସ ଏଇଟା ନିଶ୍ଚୟ ଲେଖିବେ, କାନାବିସ୍ ବା ଗଞ୍ଜେଇ। ଗଞ୍ଜେଇ, ହାସିସ୍ ବା ଚରସ ଓ ଭାଙ୍ଗ ଇତ୍ୟାଦି ଗଞ୍ଜେଇ ଶ୍ରେଣୀର ମାଦକ ଦ୍ରବ୍ୟ ଅନ୍ତର୍ଭୁକ୍ତ। ଚରସ ଗଞ୍ଜେଇରୁ ପ୍ରସ୍ତୁତ ହୁଏ। ଗଞ୍ଜେଇ ଓ ଚରସର ଧୂଆଁକୁ ଗ୍ରହଣ କରାଯାଏ। ଏହାକୁ ବ୍ୟବହାର କଲେ ମାନସିକ ନିର୍ଭରଶୀଳତା ବଢ଼ିଯାଏ। ଜଣେ ବ୍ୟକ୍ତି ଏଥିରେ ଅଭ୍ୟସ୍ତ ହେଲେ ସେ ଆଉ ଛାଡ଼ିପାରେ ନାହିଁ। ଏହି ନିଶାଦ୍ରବ୍ୟ ବ୍ୟକ୍ତିର ସମୟ ଓ ଚଳପ୍ରଚଳ ସମ୍ପର୍କୀୟ ବିବେକ ଓ ବୃଦ୍ଧି ବଦଳାଇ ଦିଏ। ସେଇଟା ଥିଲା ଆମର ଗଞ୍ଜେଇ ବା କାନାବିସ୍। ତାପରେ 5 ନମ୍ବର ରହିଛି ଅଫିମ ଭିତ୍ତିକ ନିଶାଦ୍ରବ୍ୟ ତିନୋଟି। ସେ ଯେଉଁ ଆମର ରହିଲା ଅଫିମ ଭିତ୍ତିକ ନିଶାଦ୍ରବ୍ୟ, ସେଥିରେ ଆମେ କ'ଣ ଆକୁ କୁହାଯାଏ? ଓପିଏଟ୍।
ତିନୋଟି ମୁଖ୍ୟ ପ୍ରକାର ଅଫିମ ଭିତ୍ତିକ ଦ୍ରବ୍ୟ ରହିଛି। ସେଥିମଧ୍ୟରୁ ଗୋଟିଏ ହେଉଛି ଅଫିମ, ଅନ୍ୟ ଦୁଇଟି ନିଶାଦ୍ରବ୍ୟ ହେଉଛି ହିରୋଇନ ଓ ମର୍ଫିନ୍। ହିରୋଇନ ଓ ମର୍ଫିନ୍ ପରୀକ୍ଷାଗାରରେ ଉତ୍ପାଦିତ ହୋଇଥାଏ। ମର୍ଫିନ୍ ଯନ୍ତ୍ରଣା ନିବାରକ ଭାବରେ ବ୍ୟବହୃତ ହୋଇଥାଏ, କିନ୍ତୁ ଏହା ଅତ୍ୟନ୍ତ ଆସକ୍ତିପରଣ। ଆପଣଙ୍କର କେଉଁଟା ନା ଅଫିମ ଭିତ୍ତିକ ନିଶାଦ୍ରବ୍ୟ, ଏହା ହେଉଛି ଆପଣଙ୍କର ଅତ୍ୟନ୍ତ ଆସକ୍ତି ପ୍ରବଣ। ମର୍ଫିନରୁ ହିରୋଇନ ପ୍ରସ୍ତୁତ ହୋଇଥାଏ। ମର୍ଫିନର ମୂଲ୍ୟ ଅତ୍ୟଧିକ, ତେଣୁ ଅବିଶୋଧିତ ରୂପରେ ବ୍ରାଉନ୍ ସୁଗାର, ସ୍ମାକ୍ ଇତ୍ୟାଦି ଲୋକପ୍ରିୟ ହୋଇଛି। ଆଜିକାଲି ଭାରତରେ ଏ ପ୍ରକାର ନିଶାଦ୍ରବ୍ୟର ବହୁଳ ଅପବ୍ୟବହାର ହେଉଛି। ଏହା ହେଉଛି କ'ଣ? ବ୍ରାଉନ୍ ସୁଗାର, ସ୍ମାକ୍। ଏ ଥିଲା ଆମର ଅଫିମିକ ନିଶାଦ୍ରବ୍ୟ। ତ ପାଞ୍ଚଟା ଟାଇପ୍ସ ପଢ଼ିଲେ, ଡ୍ରଗ୍ସ କ'ଣ ଜାଣିଲେ, ତାର ଦ୍ୱାରା କୁପ୍ରଭାବ କ'ଣ ପଡ଼ିଥାଏ ଆମେ ଜାଣିଲେ, ଏହା କିପରି ବ୍ୟବହାର କରାଯାଏ, ଭଲରେ ବ୍ୟବହାର କରାଯାଏ ଏବଂ ବେଆଇନ ମଧ୍ୟ ବ୍ୟବହାର କରାଯାଏ। ଯଦି ଆପଣ ୟାକୁ ଲେଖୁଛନ୍ତି, 5 ମାର୍କ ଥୁଆ ଆପଣଙ୍କୁ ମିଳିବ। ଭଲ ଭାବରେ ୟାକୁ ନୋଟ୍କୁ ଲେଖିଦେବେ। ଡ୍ରଗ୍ସ, ଆଲକୋହଲିଜିମ୍, ଟବାକୋ ଆଡିକ୍ସନ୍, ଏଥିରୁ ଯେମିତି ହେଲେ କୋଶ୍ଚିନ୍ ଆସିବ। NDPS act, CTP, ମୁଁ ଆପଣଙ୍କୁ ସବୁ କହିଦେଇଛି। 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ, ଯାହା ଆପଣଙ୍କ ସିଲେକ୍ଟେଡ୍ କୋଶ୍ଚିନ୍। ତ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ନିଶ୍ଚୟ ମଧ୍ୟ ତାକୁ ଦେଖିଦେବେ, କୋଶ୍ଚିନ୍ ପେପର ଭିଡ଼ିଓ ମଧ୍ୟ ଦେଖିଦେବେ, ଯାହାଦ୍ୱାରା ଆପଣମାନେ ଏକ୍ଜାମରେ ଭଲ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ପାଇପାରିବେ। ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।